ନକ୍ସାପଟରୁ କାର୍ଯ୍ୟକ୍ଷେତ୍ର, ନୀତିରୁ ନିୟତି ଯାଏଁ, ଚ୍ୟାଲେଞ୍ଜରୁ ସମାଧାନ ପର୍ଯ୍ୟନ୍ତ ସେ ଆଗେଇ ଚାଲନ୍ତି। ସେଇଥିପାଇଁ ତ ସେ କେବଳ ଜଣେ ନାରୀ ନୁହନ୍ତି, ସେ ଏକ ଚିନ୍ତାଧାରା, ସେ ଏକ ଶକ୍ତି, ସେ ଏକ ପରିବର୍ତ୍ତନର ନାଁ। ତାଙ୍କର ଦାୟିତ୍ୱ ଗ୍ରହଣଠାରୁ ଓଡ଼ିଶା ପ୍ରଶାସନିକ ଇତିହାସରେ ଯୋଡ଼ି ହେଲା ଆଉ ଏକ ଗୌରବମୟ ଫର୍ଦ୍ଦ। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ସେ କେବଳ ଏକ ପଦବୀ ଅଳଙ୍କୃତ କଲେ ନାହିଁ, ବରଂ ଅସଂଖ୍ୟ ନାରୀଙ୍କ ସ୍ୱପ୍ନକୁ ଦେଲେ ଏକ ନୂଆ ଉଡ଼ାଣ। ତାଙ୍କ ଦୃଷ୍ଟିରେ ଅଛି ଆସନ୍ତାକାଲିର ଓଡ଼ିଶା। ତାଙ୍କ ନେତୃତ୍ୱରେ ଗଢ଼ି ଉଠୁଛି ନୂଆ ନଗର ସଂସ୍କୃତି। ଗୃହ ଓ ନଗର ଉନ୍ନୟନର ଦୂରଦର୍ଶୀ ନେତୃତ୍ୱରେ ସେ କେବଳ ସହର ଗଢ଼ନ୍ତିନି, ଗଢ଼ନ୍ତି ଜୀବନର ନୂଆ ସମ୍ଭାବନା। ତାଙ୍କ ପରିକଳ୍ପନାରେ ସୁସ୍ଥ ଓ ସୁନ୍ଦର ହେଉଛି ଓଡ଼ିଶା। ଲୋକଭବନର ଗରିମାମୟ ପ୍ରାଙ୍ଗଣରେ ପ୍ରଥମ ମହିଳା ଏଡିସି ଭାବେ ସେ ରଚିଛନ୍ତି ଇତିହାସ। ଏହା କେବଳ ଏକ ନିଯୁକ୍ତି ନୁହେଁ, ଏହା ସାହସ, ଦକ୍ଷତା ଓ ସମର୍ପଣର ସ୍ୱୀକୃତି। ଏହି ସଫଳତା ବଖାଣେ ନାରୀ ନେତୃତ୍ୱର ଉଜ୍ଜ୍ୱଳମୟ ଅଧ୍ୟାୟ। ସହରର ପ୍ରତ୍ୟେକ ରାସ୍ତା, ପ୍ରତ୍ୟେକ ସ୍ୱପ୍ନ, ପ୍ରତ୍ୟେକ ଆଶା ସହ ଜଡ଼ିତ ତାଙ୍କର ଯାତ୍ରା। ସମୀକ୍ଷା ବୈଠକରୁ କାର୍ଯ୍ୟକ୍ଷେତ୍ର ପର୍ଯ୍ୟନ୍ତ ସେ ଖୋଜନ୍ତି ସମସ୍ୟାର ମୂଳ ଏବଂ ଦେଖାନ୍ତି ସମାଧାନର ନୂଆ ଦିଗ। ନେତୃତ୍ୱ ତାଙ୍କ ପଦବୀ, ଜନସେବା ତାଙ୍କ ପରିଚୟ। ଆଦେଶର କଡ଼ା ସ୍ୱର ଅପେକ୍ଷା ସେ ବୁଝନ୍ତି ସେବାର ନୀରବ ସଂକଳ୍ପ। ଜନଗଣନାର ପୃଷ୍ଠାରେ ଲେଖନ୍ତି ତଥ୍ୟର ସଠିକ୍ କାହାଣୀ। ଏସ୍ଆଇଆର୍ ଦାୟିତ୍ୱରେ ସୁରକ୍ଷିତ କରନ୍ତି ଗଣତନ୍ତ୍ରର ମୂଳ ମନ୍ତ୍ର। କର୍ତ୍ତବ୍ୟର ପଥେ ତାଙ୍କ ପଦଚିହ୍ନ ପ୍ରେରଣା ଦିଏ ସମସ୍ତଙ୍କୁ ପ୍ରତିଦିନ। ଦାୟିତ୍ୱ ଯେତେ ବଢ଼େ, ସେତେ ଉଜ୍ଜ୍ୱଳ ହୁଏ ତାଙ୍କ କର୍ମର ପରିଚୟ। କାଗଜର ଫାଇଲରୁ ମାନବ ସମ୍ବଳ ପର୍ଯ୍ୟନ୍ତ ସେ ଗଢ଼ନ୍ତି ସୁଚାରୁ ପ୍ରଶାସନର ଭିତ୍ତି। ପ୍ରତିଷ୍ଠାନର ପରିଚାଳନାରେ ଦୃଢ଼ତା ହିଁ ତାଙ୍କ ଦକ୍ଷତାର ନିଦର୍ଶନ। ଗଣତନ୍ତ୍ରର ମହାପର୍ବରେ ଯିଏ ସଜାନ୍ତି ସୁଶାସନର ମଞ୍ଚ, ନିର୍ବାଚନର ସ୍ୱଚ୍ଛତା ଓ ଗାରିମା ଯାହାଙ୍କ ହାତରେ ସୁରକ୍ଷିତ, ଦାୟିତ୍ୱର ପ୍ରତିଟି କ୍ଷେତ୍ରରେ ରଖନ୍ତି ନିଷ୍ଠାର ଅନନ୍ୟ ଉଦାହରଣ। ବସ୍ତିର ବିକାଶ, ମହିଳାଙ୍କ ସଶକ୍ତିକରଣ ଓ ଜନକଲ୍ୟାଣର ପଥେ ତାଙ୍କର ନିଷ୍ଠା ଓ ପରିଶ୍ରମ ଆଣେ ନୂଆ ସମ୍ଭାବନାର ଆଲୋକ। ଆହାରରେ ଭରନ୍ତି ଆଶ୍ୱାସନା, ପେନ୍ସନରେ ଦିଅନ୍ତି ସମ୍ମାନ, ଏସ୍ଏଚ୍ଜି ମାଧ୍ୟମରେ ଗଢ଼ନ୍ତି ସ୍ୱାବଲମ୍ବନର ନୂଆ ଅଭିଯାନ। ପୁସ୍ତକର ପୃଷ୍ଠାରେ ଜ୍ଞାନର ଦୀପ, ସ୍ୱଚ୍ଛତାରେ ସହରର ଗାରିମା, ଏହି ଦୁଇର ସମନ୍ୱୟରେ ସେ ଗଢ଼ନ୍ତି ଉନ୍ନତିର ନୂଆ ବାର୍ତ୍ତା। ପ୍ରତିଟି ଦାୟିତ୍ୱରେ ତାଙ୍କର କର୍ମନିଷ୍ଠା ଓ ଦକ୍ଷତା ଛାଡ଼େ ସଫଳତାର ଛାପ। ଉଦ୍ୟାନର ସବୁଜିମା ହେଉ କି ଯାନବାହନର ଚଳମାନ ଚକ୍ର, ଫୁଲର ସୁଗନ୍ଧରେ ଗଢ଼ନ୍ତି ସବୁଜ ସ୍ୱପ୍ନର ସହର। ଉଦ୍ୟାନ ଓ ଖୋଲା ସ୍ଥାନକୁ ଜୀବନ୍ତ କରେ ତାଙ୍କ ସୃଜନଶୀଳତା। ତାଙ୍କ ନିଷ୍ଠା ଓ ନେତୃତ୍ୱ ରଚେ ସଫଳତାର କୀର୍ତ୍ତିମାନ। ନକ୍ସାରେ ଅଙ୍କା ସ୍ୱପ୍ନକୁ ସେ ବାସ୍ତବତାରେ ପରିଣତ କରନ୍ତି। ରାସ୍ତା, ଡ୍ରେନ୍, ସେତୁ, ଅଟ୍ଟାଳିକା, ପ୍ରତ୍ୟେକ ନିର୍ମାଣରେ ରହିଛି ତାଙ୍କ ଦୂରଦର୍ଶୀ ଦକ୍ଷତାର ହସ୍ତାକ୍ଷର। ସୂର୍ଯ୍ୟର ଆଲୋକରୁ ଗଢ଼ନ୍ତି ସବୁଜ ଶକ୍ତିର ନୂଆ ଦିଶା। ପ୍ରତି କ୍ଷେତ୍ରରେ ତାଙ୍କର ଦକ୍ଷତା ଓ ସମର୍ପଣ ଆଣେ ସଫଳତାର ଆଲୋକ। ପ୍ରତ୍ୟେକ ଆଲୋକିତ ରାସ୍ତା, ପ୍ରତ୍ୟେକ ଉଜ୍ଜ୍ୱଳ ଛକ ତାଙ୍କ ନିଷ୍ଠାର କାହାଣୀ କହେ। ଆବଶ୍ୟକ ପଡ଼ିଲେ ସେ ସାଜନ୍ତି ଦୁର୍ଗା, ଭାଙ୍ଗନ୍ତି ବେଆଇନ ନିର୍ମାଣ ଓ ଜବରଦଖଲ।
ଆଇନ ପାଳନରେ ଥାଏ ନିର୍ଭୀକତାର ପରିଭାଷା। ସହରର ଶୃଙ୍ଖଳା ଓ ସ୍ୱାର୍ଥର ସୁରକ୍ଷା ପାଇଁ ସେ ସଦା ପ୍ରସ୍ତୁତ। ଆଜିର ନକ୍ସା ହିଁ ଆସନ୍ତାକାଲିର ସହର। ଯୋଜନାବଦ୍ଧ ବିକାଶରେ ସେ ଗଢ଼ନ୍ତି ସୁନ୍ଦର ଓ ସୁରକ୍ଷିତ ନଗର। ଉନ୍ନୟନର ପ୍ରତି ପଦକ୍ଷେପରେ ରଖନ୍ତି ଦୂରଦୃଷ୍ଟି ଓ ସୃଜନଶୀଳତାର ଛାପ। ଖାଦ୍ୟର ଗୁଣବତ୍ତାରେ ସେ ସର୍ବଦା ରଖନ୍ତି ସତର୍କ ନଜର। ଜନସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଥାନ୍ତି ସଦା ତତ୍ପର। ତାଙ୍କର ସଂକଳ୍ପ, ବିଶୁଦ୍ଧ ଖାଦ୍ୟ ହିଁ ସୁସ୍ଥ ସମାଜର ଆଧାର। କର୍ମ ହିଁ ତାଙ୍କ ପରିଚୟ, ସେବା ହିଁ ତାଙ୍କ ସଂସ୍କାର। ପ୍ରତି ପ୍ରକଳ୍ପରେ ରହେ ତାଙ୍କର ଦକ୍ଷତା, ନେତୃତ୍ୱ ଓ କର୍ମନିଷ୍ଠାର ପ୍ରତିଛବି। ପ୍ରକଳ୍ପର ପଥେ ଯିଏ ଜାଳନ୍ତି ପ୍ରଗତିର ଦୀପ, ଯୋଜନାରୁ କାର୍ଯ୍ୟାନ୍ୱୟନ ପର୍ଯ୍ୟନ୍ତ ଯିଏ ରଖନ୍ତି ସୂକ୍ଷ୍ମ ନଜର, କ୍ଷେତ୍ର ସ୍ତରର ତଦାରଖ ଓ ସମନ୍ୱୟରେ ଆଣନ୍ତି ସଫଳତାର ନୂଆ ପରିଭାଷା। ସ୍ୱାସ୍ଥ୍ୟ ହିଁ ସମୃଦ୍ଧି। ମା ଓ ଶିଶୁଙ୍କ ସୁରକ୍ଷାରୁ ଆରମ୍ଭ କରି ନାଗରିକଙ୍କ ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ସେ ହେଉଛନ୍ତି ଏକ ଆଶ୍ୱାସନାର ନାଁ। ନେତୃତ୍ୱରେ ଦୃଢ଼ତା, ସେବାରେ ସମର୍ପଣ, ପ୍ରଶାସନରେ ମହିଳାଙ୍କ ଅବଦାନ ଗଢ଼େ ସୁଶାସନର ନୂଆ ଦିଗନ୍ତ। ସେବା, ସମର୍ପଣ, ସଶକ୍ତିକରଣ। ସେ ହେଉଛନ୍ତି ନାରୀ, ସେ ହେଉଛନ୍ତି ନେତୃତ୍ୱ, ସେ ହେଉଛନ୍ତି ନବଦିଗନ୍ତ।